ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ହେଲାଣି ଫ୍ରେଣ୍ଡସ୍ ମାନେ 10ଟା ବାଜିବ। ଆଉ ମୁଁ ବି ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଛି। ଆଉ କେଉଁଠିକି ବାହାରିଛି, ଚାଲନ୍ତୁ ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି କେଉଁଠି ଯାଉଛି, କ'ଣ ପାଇଁ ଯାଉଛି, କାହାକୁ ଭେଟ କରିବାକୁ ଯାଉଛି। ମାନେ ବହୁତ ଗୋଟେ 20 ବର୍ଷ ପରେ ଜଣଙ୍କୁ ଭେଟ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୋ ସାଥିରେ କୁଆଡ଼କୁ ମୁଁ ଯାଉଛି ଦେଖିବେ, ଆପଣମାନେ ବି ଦେଖିବେ, ମୁଁ ମଧ୍ୟ ଭେଟ କରିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲିଣି। ଆଉ ବର୍ତ୍ତମାନ ପଇଡ଼ା ବାବୁଙ୍କ ସାଙ୍ଗରେ ହିଁ ମୁଁ ଯାଉଛି, କାହିଁକିନା ପଇଡ଼ା ବାବୁଙ୍କର ପଟ୍ଟାମୁଣ୍ଡାଇରେ ତାଙ୍କର ମାର୍କେଟରେ କାମ ଅଛି, କଲେକ୍ସନ୍ ହେରିକା ସେ କରିବେ। ତ ଫ୍ରେଣ୍ଡସ୍ ମାନେ, ସେ ମୋତେ ମୋ ଫ୍ରେଣ୍ଡସ୍ଙ୍କ ଘର ପାଖରେ ଛାଡ଼ିଦେବେ। ମୁଁ ତ ମୋ ଫ୍ରେଣ୍ଡସ୍କୁ ହିଁ ଭେଟିବାକୁ ଯାଉଛି, କାହିଁକିନା 20 ବର୍ଷ ପରେ ଗୋଟେ ମୋର ସାଙ୍ଗ, ସେ ତା ସାଥିରେ ଦେଖାହେବ ଆଜି। ତ ଚାଲନ୍ତୁ ସାଙ୍ଗମାନେ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ମୋ ସାଙ୍ଗକୁ ବି ଆପଣମାନେ ଭେଟ କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ବହୁତ ଖୁସି ଅଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରୁ ତ ବାହାରିକି ପଳେଇ ଆସିଥିଲି। ବର୍ତ୍ତମାନ ଆସିକି ପଟ୍ଟାମୁଣ୍ଡାଇ ପୋଖରିଆପଡ଼ାରେ ପହଞ୍ଚି ଯାଇଛି। ଆଉ ଏଇଠି ମୋର ଗୋଟେ ସାଙ୍ଗ ଘର। ଏଇଠି ମୋର ଦୁଇଟା ତିନିଟା ସାଙ୍ଗ ଘର। ଆଉ ଜଣେ ସାଙ୍ଗ ହେଲେ ସେ ପୋଖରିଆପଡ଼ା ଭିତରେ, କିନ୍ତୁ ସେ ତାଙ୍କର ଶାଶୁଘର ହେଉଛି ନିଶ୍ଚିନ୍ତକୋଇଲି। ମାନେ ମ୍ୟାରେଜରେ ହେଇ ମୁଁ ଲାଷ୍ଟ ଦେଖା ତାଙ୍କ ସାଙ୍ଗରେ, ଆଉ ବିଲକୁଲ ଆସି 20 ବର୍ଷ ହେଲାଣି ଆଜିକି ଦେଖା ହେଇନି। ତ ଆଜି ଆସିଛି। ଇଏ ଗୋଟେ ସାଙ୍ଗ ଘର, ତାଙ୍କ ନାଁ ବନୁ, ସିଏ ହେଲେ ବାୟାଣୀ। ଫ୍ରେଣ୍ଡସ୍ ମାନେ, ମୁଁ ଯିବି ତାଙ୍କୁ ଦେଖା କରିବାକୁ। ମୁଁ ଆପଣମାନଙ୍କୁ ବି ଦେଖେଇବି ମୋ ସାଙ୍ଗକୁ। ବନୁକୁ ଦେଖିବେ, ବାୟାଣୀକି ଦେଖିବେ। ସେ ଦୁଇ ଜଣ ହେଲେ ମୋର କ୍ଲାସମେଟ୍ ଫ୍ରେଣ୍ଡ। ଆଉ ବହୁତ ବର୍ଷ ପରେ ଦେଖା ହେଲୁ, ବହୁତ ଖୁସି ଲାଗିବ ବି ଆଜି। ସାଙ୍ଗମାନେ, ଇଏ ହେଉଥିଲା ବନୁଙ୍କ ଘର। ଦେଖନ୍ତୁ, ବନୁଙ୍କ ଘର। ମୁଁ ଆସିକି ବସିଛି। ବନୁ ବର୍ତ୍ତମାନ ରେଡ଼ି ହେଉଛି। ଆଉ ଏଠି ଗୁଗୁଲ ଜାଣି ବି ମୋ ସାଥିରେ ଆସିଛନ୍ତି। ସାଙ୍ଗମାନେ, ଚାଲନ୍ତୁ। ଆଜି ମୁଁ ତ ଘରୁ ବାହାରିଲା ବେଳକୁ କହିଥିଲି ମୁଁ ଜଣଙ୍କ ସାଙ୍ଗରେ ଦେଖା କରିବି। ସେ କେହି ନୁହଁ, ସେ ମୋ ସାଙ୍ଗ, ମୋର କ୍ଲାସମେଟ୍, ମାନେ ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ସାଙ୍ଗ, ମାନେ +2 ବେଳର ସାଙ୍ଗ ଆଉ ମାଟ୍ରିକ ସମୟର ସାଙ୍ଗ। ବହୁତ କ୍ଲୋଜ୍ ଫ୍ରେଣ୍ଡ ସିଏ ମୋର ଦୁଇ ଜଣ। ତାଙ୍କୁ ମୁଁ ଦେଖା କରିବାକୁ ଆସିଛି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ତାଙ୍କ ଘରକୁ ଗଲେ ଭେଟ କରାଇଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି, ପୁଣି ଦେଖା କରିବି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ତ ଆସିକି ମୋ ସାଙ୍ଗଙ୍କ ଘରେ ପହଞ୍ଚି ଯାଇଛି। ଆଉ ଇଏ ହେଲେ ତାଙ୍କ ମା। ମାଉସୀ, ଟିକେ ହାଇ କରିଦିଅ, ହାତ ଟିକେ ହଲେଇ ଦିଅ। ଆଉ ଇଏ ହେଲେ ମାଉସୀ ବନୁ। ସାଙ୍ଗମାନେ, ଇଏ ହେଲା ମୋ ସାଙ୍ଗ ବନୁ। ଟିକେ ମୁଁ ତ ଅଲରେଡ଼ି ତାଙ୍କ ଘରେ ଆସି ପହଞ୍ଚିଗଲିଣି। ନା, ଜଇଁକି ନୁହଁ, ମାନେ ୟୁଟ୍ୟୁବ ଫ୍ରେଣ୍ଡସ୍ ମାନେ ଦେଖିବେ, ତମ ମୋବାଇଲରେ ସବୁ ଦେଖିବ। ସାଙ୍ଗମାନେ, ଇଏ ମାନେ ବହୁତ ଦିନ ପରେ ଦେଖା ସାକ୍ଷାତ। ଆମେ ସବୁ ସାଙ୍ଗ ହେଇକିରି ସ୍କୁଲକୁ ଯାଉ, ନା ସ୍କୁଲ ତ ନୁହଁ, ଟ୍ୟୁସନକୁ ଯାଉ ଆଉ କଲେଜକୁ ଯାଉ। କଲେଜ ସାଙ୍ଗ ଆମେ। ସେ ଅଲଗା ସ୍କୁଲରେ ପଢ଼ୁଥିଲା, ମୁଁ ବି ଅଲଗା ସ୍କୁଲରେ।
ସମୟ କୋଉଠି ଅଛି? ଯେତେବେଳେ ସମୟ କୋଉଠି ଯେତେବେଳେ ପଚାର କୁହନି, ନା ନା, ମତେ ସମୟ ନାହିଁ। ଆଉ ସମୟ ହଁ, ତୋ ଝିଅ ବସି।
ମୁଁ ଥାଉ, ପରେ ଉଠିବ ସେ ଝିଅ। ମୁଁ ସେଇଥିରୁ ଫଟୋ ନେଇକିରି ଇଏ ହାଇ କରିଦେ, ହାଇ କରିଦେ। କର ମ କଣ?
ତୋ ଝିଅ।
ଫ୍ରେଣ୍ଡସ୍ ମାନେ, ଇଏ ଦୁଇ ଜଣ ହେଲେ ମୋର ମାନେ ସ୍କୁଲ ବେଳର ଫ୍ରେଣ୍ଡ ଆଉ ମୋର ମାନେ ପୁରା ପ୍ରିୟର ସାଙ୍ଗ। ସେ ତ ରହେ ନା ଏଠି, ତା ଶାଶୁଘର ନିଶ୍ଚୟ କହିଲି। ଆଉ ସେ ଏତେ ବର୍ଷ ପରେ, ମାନେ 20 ବର୍ଷ ପରେ ଆମର ଦେଖା। ବନୁ ସାଙ୍ଗରେ ଦେଖା ହୁଏ, କିନ୍ତୁ ବାଣୀ ସାଙ୍ଗରେ ଦେଖା ହୁଏ ନା।
ମତେ କହିଲା ତମ ଘର କୋଉଠି?
ଆଉ ମୁଁ ତ କହିଥିଲି ଆପଣଙ୍କୁ ଦେଖା କରିବି ଏଇ ମୋ ସାଙ୍ଗ ଦୁଇ ଜଣ। ତ ସାଙ୍ଗମାନେ ଦେଖନ୍ତୁ, ଏ ମୋ ସାଙ୍ଗ, ଇଏ ତା ଝିଅ, ସାନ ଝିଅ। ଇଏ ହେଲେ ବଡ଼ ପୁଅ, ଇଏ ହେଲେ ସାନ ପୁଅ। ତା ବଡ଼ ଝିଅକୁ ଆଣିନି, ଆଉ ସିଏ ତାଙ୍କ ଭାଉଜଙ୍କ ପୁଅ ପଛରେ। ତ ଫ୍ରେଣ୍ଡସ୍ ମାନେ, ତା ବଡ଼ ଝିଅ ଆଉ ଜଣେ ଅଛି, ସେ ତା ଶାଶୁଘରେ ଅଛି, ଆଣିନି। ଦେଖନ୍ତୁ ମୋ ସାଙ୍ଗ ଆଉ ତା ପିଲାମାନଙ୍କୁ। ପିଲାମାନେ ଟିକେ ହାଇ କରିଦିଅ, କରିଦିଅ। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ରଖିଛନ୍ତି କେତେ ସୁନ୍ଦର ଚଢ଼େଇ, ପୁରା କଲରଫୁଲ୍, ପୁରା କଲରଫୁଲ୍ ଚଢ଼େଇ। ଚଢ଼େଇ ତ କ'ଣ ନାଁ ଜାଣିନି, ବାରମାସୀ ଚଢ଼େଇ ବୋଧେ। ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ବାରମାସୀ ଚଢ଼େଇ। ଏଇଟା ବନୁଙ୍କ ଘରେ ରଖିଛନ୍ତି। ଆମେ ଅଲରେଡ଼ି ବାୟାଣୀକୁ ଦେଖା କରିକିରି ବନୁଙ୍କ ଘରକୁ ପୁଣି ରିଟର୍ଣ୍ଣ କରିଗଲେଣି। ଦେଖନ୍ତୁ ବନୁଙ୍କର କେତେ ସୁନ୍ଦର ଚଢ଼େଇ, ତା ଭିତରେ ବର୍ଷା ବଢ଼ିଆ ଦେଖାହେଉଛି। ଆଉ ବର୍ତ୍ତମାନ ଏଇଟା ତାଙ୍କ ଘର, ଦେଖନ୍ତୁ ବନୁଙ୍କ ଘର। ଆମେ ବାୟାଣୀ ଘରୁ ରିଟର୍ଣ୍ଣ କଲୁଣୁ ବାୟାଣୀକୁ ଦେଖା କରି। ବର୍ତ୍ତମାନ ଏଇଟା ବନୁଙ୍କ ଘର ସାଙ୍ଗମାନେ।
ଏଇଠି ଗୁଗୁଲି ରାଣୀ ଖେଳୁଛନ୍ତି, ଦେଖନ୍ତୁ। ଜଇଁ ଏଇଠି। ଇଏ ହେଲେ ମୋ ସାଙ୍ଗ ବନୁଙ୍କ ବୋଉ, ଇଏ ମାଉସୀ। ମାଉସୀ, ମୁଁ ବ୍ଲଗିଂ କରୁଛି ବା ପ୍ରତିଦିନ, ଆପଣ ଆସିବେ ଭିଡ଼ିଓରେ। ଗୋକୁଳି ରାଣୀ ଖାଉଛନ୍ତି, ଏଠି ବନୁ ରାଣୀ ବସିଛନ୍ତି। ଏ ଭିଡ଼ିଓଟା କାଲିକି ଆସିବ, ଦେଖିବ ଖୋଲିକିରି। ଆଉ ସବୁବେଳେ ଔଷଧ ଖାଉଛନ୍ତି ନା? ସବୁବେଳେ ଔଷଧ ଖାଇବା ଭଲ ନୁହଁ। ଏଇ ଯୋଉ ଆୟୁର୍ବେଦିକ ଟ୍ରିଟମେଣ୍ଟ ହଉନା?
ସପ୍ତାହରେ 8 ଦିନ ନେବ 1200 1000।
କି ଖରା, କି ଗରମ!
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସାଙ୍ଗଙ୍କ ଘରୁ ମୁଁ ତ ପଳେଇ ଆସିଲିଣି ଆଉ ପଇଡ଼ା ବାବୁ ଆମକୁ ନେଇ ଆସିକିରି ଗାଡ଼ି ପାର୍କିଂ କରିକିରି ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଭୀଷଣ ଖରା। ଆଉ ବର୍ତ୍ତମାନ ଆମେ ଲସି ଦୋକାନରେ ଆସିକିରି ପହଞ୍ଚି ଯାଇଛୁ। ଦେଖନ୍ତୁ, ଲସି ଟିକେ ପିଇକି ଯିବୁ, କାହିଁକିନା ଗରମ ତ ପ୍ରବଳରୁ ପ୍ରବଳ ହେଉଛି। ଆଉ ଲସି ଦୋକାନ ବି ବହୁତ ଭିଡ଼ ଥିଲେ, ପ୍ରବଳ ଲୋକ ଥିଲେ। ତଥାପି ଆମେ ଲସି ଗୋଟେ ଗୋଟେ ପିଇକି ଯିବୁ। ତ ଫ୍ରେଣ୍ଡସ୍ ମାନେ, ଏ ଦୋକାନ, ପଟ୍ଟାମୁଣ୍ଡେଇର ଏ ଦୋକାନ ନାଁ ତ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଲସି, ମାନେ ଟେଷ୍ଟ ବହୁତ ଭଲ ହୁଏ। ମୁଁ ଯେତେବେଳେ ବି ପଟ୍ଟାମୁଣ୍ଡେଇକି ଆସେ, ଏ ଦୋକାନରୁ ଲସି ପିଇକି ଆମେ ଯାଉ। ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀ ତାଙ୍କର ପିଇବେନି ମନା କଲେ, ତାଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବେ କହିଲେ, ଲସିକି ମନା କଲେ। ତଥାପି ମୁଁ କହିଲି ଟିକେ ଟେଷ୍ଟ କର। ଆଉ ଗୋଟେ ହାତରେ ବି ମୁଁ ଲସି ଧରିଛି, ଗୋଟେ ହାତରେ କ୍ୟାମେରା ଧରିଛି। ଲୋକ ବି ବହୁତ ଥିଲେ ଦୋକାନରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଟିକେ ଲସି ବର୍ତ୍ତମାନ ତ ପିଉଛି। ଆଉ ଏଇଠି ଦେଖନ୍ତୁ, ପଇଡ଼ା ମୁଁ ଭିତରେ ବସିକି ପିଉଛି, ପଇଡ଼ା ତାଙ୍କର ବାହାରେ ଠିଆ ହେଇଛନ୍ତି, କାହିଁକିନା ଭିଡ଼ ବହୁତ। ଆଉ ପଇଡ଼ା ତାଙ୍କର ସେଠି ପିଉଛନ୍ତି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଲସି ମୋର ପିଇକିରି ତାପରେ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ମାନେ ବହୁତ ଟେଷ୍ଟ ଲସି।
ଘରେ ପହଞ୍ଚିଗଲିଣି। ମୁଁ ତ ଯାଇଥିଲି, ଆପଣମାନଙ୍କୁ କହୁଥିଲି, ମୋର ସାଙ୍ଗ ସାଙ୍ଗରେ ଭେଟ କରିବା ପାଇଁ, ମାନେ ଗେଟ୍ ଟୁଗେଦର୍ ଆଜି ଆମେ ହେଲୁ। ମାନେ 20 ବର୍ଷ ପରେ ସାଙ୍ଗମାନେ, ବିଶ୍ୱାସ କରୁନି, ମାନେ ମାଟ୍ରିକ ହେଉଛି ମୋର 98ରେ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି। ତ ସାଙ୍ଗମାନେ, ମୁଁ ସେବେଠାରୁ ମାଟ୍ରିକ ପରେ +2 ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ତାପରେ ସେ ମ୍ୟାରେଜ୍ କରିଯାଇଥିଲା, ସେ ଶୀଘ୍ର ଟିକେ ମ୍ୟାରେଜ୍ କରିଯାଇଥିଲା। ଆମେ ଆଜି 20 ବର୍ଷ ପରେ, ମୋ ମ୍ୟାରେଜଟା ଫ୍ରେଣ୍ଡସ୍ ମାନେ 15 ବର୍ଷ ହେଇଗଲାଣି। ତା ପୂର୍ବରୁ ତା ସାଙ୍ଗରେ ମୋର ଭେଟ ନାହିଁ। ସେ ମୋ ପୂର୍ବରୁ ମ୍ୟାରେଜ୍ କରିଦେଇଥିଲା। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ଆମେ ତିନି ଜଣ ବହୁତ ସାଙ୍ଗ ହଉ ଆଉ ସାଙ୍ଗ ହେଇକିରି କଲେଜ ଯାଉ ଆଉ କ୍ୟାଣ୍ଟିନ୍, ମାନେ କଲେଜରେ ଯେଉଁ ଆମେ ଖାଉ ସାଙ୍ଗ ହେଇ, କ୍ଲାସ୍ କରୁ ସାଙ୍ଗ ହେଇ, ବହୁତ କ୍ଲୋଜ୍ ସାଙ୍ଗ। ଆଉ ବହୁତ ଦିନ ପରେ ଦେଖି ତାକୁ ବହୁତ ଖୁସି ଲାଗିଲା, କାହିଁକିନା ସେ ତା ଶାଶୁ ଘରେ, ମୁଁ ମୋ ଶାଶୁ ଘରେ, ନିଜ ନିଜ ସଂସାରରେ ଆମେ ବ୍ୟସ୍ତ ଥିଲୁ। ସେ ଯେତେବେଳେ ଘରକୁ ଆସେ ମୁଁ ଯାଇନଥିବି, କିନ୍ତୁ ମୁଁ ଯାଇଥିଲେ ସିଏ ଯାଇନଥିବ। ଏମିତି ମୁଁ ସେ ଆସିଛି ବୋଲି ଖବର ପାଇଲି, ଦେଖା କରିକି ଆଇଲି, ମୋତେ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍ ମାନେ, ମୁଁ ତାକୁ ଦେଖା କରି ଅଲରେଡ଼ି ପଳେଇ ଆସିଲି। ଗରମରେ ପୁରା ସାଙ୍ଘାତିକ ଯେଉଁ ରେଟ୍ରେ ଖରା ହେଉଛି, ଖରାରୁ ପଳେଇ ଆସିଲି। ତ ସାଙ୍ଗମାନେ, କିନ୍ତୁ ଗୋଟେ ଦୁଃଖର କଥା ଯେ ମୋ ସେ ସାଙ୍ଗର ହଜବେଣ୍ଡ ଏଇ 2 ମାସ ହେବ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେଇଟା ଗୋଟେ ଦୁଃଖର କଥା। ତାର ଦୁଇଟା ଝିଅ, ଦୁଇଟା ପୁଅ, ପିଲାମାନେ ଟିକେ ଟିକେ ବଡ଼ ହେଇଗଲେଣି। ସେ ଟିକେ ଶୀଘ୍ର ମ୍ୟାରେଜ୍ କରିଦେଇଥିଲା। ସେଇଟା ଟିକେ ଦୁଃଖ ଲାଗୁଛି, କାହିଁକିନା ବହୁତ ବଢ଼ିଆ ସାଙ୍ଗ ସେ ମୋର, ବହୁତ ବଢ଼ିଆ ପିଲାଟି। ତ ସାଙ୍ଗ ଫ୍ରେଣ୍ଡସ୍ ମାନେ, ମୁଁ ତ ମୋ ସାଙ୍ଗ ସାଙ୍ଗରେ ଭେଟ ହେଇକିରି ଆସିଲି, ଆପଣମାନେ ଦେଖିଲେ ତାକୁ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସନ୍ତା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଦେଖା ହେବା। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ, ନିହାତି ଗୋଟେ କମେଣ୍ଟ ଦେବେ କେମିତି କ'ଣ ମୋ ଭିଡ଼ିଓ ଲାଗିଲା। ତ ରହିଲି ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ନମସ୍କାର।